ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଝାଟିମାଟି କୁଡ଼ିଆ ଘର ସହ ଝିଲି ଟଙ୍ଗା ଛାତ। ଏପରି ଏକ ଛୋଟ କୁଡ଼ିଆରେ ଖାଇବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ନିତିଦିନିଆ କାର୍ଯ୍ୟ ଅତି ଦୁର୍ଦିନ ଭାବେ ବର୍ଷ ବର୍ଷ ଧରି ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଘର ଖଣ୍ଡେ ପାଇଁ ରାଜନେତାଠାରୁ ଅଫିସର ସବୁକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଚଚା ପଞ୍ଚାୟତର ତାରାବେଡ଼ା ଗ୍ରାମରେ ଦୀନ ହରିଜନଙ୍କ ପରିବାରରେ। ଦୀନଙ୍କ ପରିବାର କହିଲେ ଦୀନ ଏବଂ ତା ସ୍ତ୍ରୀ ସୁବର୍ଣ୍ଣା। ଏହି ଅସହାୟ ବୃଦ୍ଧ ଦମ୍ପତିକୁ ସରକାର ଯୋଜନା କହିଲେ 35 କେଜି ଚାଉଳ ଏବଂ ମାସକୁ ଭତ୍ତା 500 ଟଙ୍କା। ଦୀନ ଏକ ଅତ୍ୟନ୍ତ ଗରିବ ଶ୍ରେଣୀ ପରିବାରର। ସରକାର ଦେଉଥିବା ଚାଉଳ ଏବଂ ଭତ୍ତା ଟଙ୍କାରେ କଷ୍ଟେ ମଷ୍ଟେ ଚଳୁଥିବା ବେଳେ ଝାଟି ମାଟି ଏକ ଛୋଟ କୁଡ଼ିଆଟି ରହିଛି, ଯାହାକି ଝିଲି ଟଙ୍ଗା। ସେହି ଝିଲି ଟଙ୍ଗା କୁଡ଼ିଆରେ ବର୍ଷ ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ବର୍ଷା ହେଲେ ଅନ୍ୟ ଲୋକଙ୍କ ଘରେ ଆଶ୍ରୟ ନେଉଥିବା ବେଳେ କୁଡ଼ିଆରେ ଟାଙ୍ଗିଥିବା ଝିଲି ମଧ୍ୟ ଚିରି ହୋଇଗଲାଣି। କୁଡ଼ିଆକୁ ସଜାଡ଼ିବା ପାଇଁ ମଧ୍ୟ ଅସମର୍ଥ ଦମ୍ପତି। ଦିନକୁ ପଥର କରି ଡରି ଡରି କୁଡ଼ିଆ ଜୀବନକୁ ପଥର କରି ଡରି ଡରି କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ବୃଦ୍ଧ ବୃଦ୍ଧା ଦମ୍ପତି ଦ୍ୱୟ। ଅନ୍ୟପକ୍ଷେ କଷ୍ଟ ମଷ୍ଟେ ପରିବାର ଚଳୁଥିବା ବେଳେ ନୂଆ ଘର ତିଆରି କରିବା ପାଇଁ ଅସହାୟ ସହ ହାତରେ ସମ୍ବଳ ନାହିଁ। ଘର ଖଣ୍ଡେ ପାଇଁ ବାରମ୍ବାର ନେତା ଓ ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଛଡ଼ା କିଛି ମିଳିପାରିଲା ନାହିଁ ବୋଲି କହିଛନ୍ତି ବୃଦ୍ଧ ଦମ୍ପତି। ଅନ୍ୟପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଭଳି ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଏହି ସବୁ ଯୋଜନା ଦୀନ ହରିଜନ ଭଳି ଅସହାୟ ଗରିବ ପରିବାର ପାଖରେ ଅପହଞ୍ଚ ହୋଇପଡ଼ିଛି। ଦୁର୍ଗମ ଅଞ୍ଚଳରେ ସରକାରୀ ଯୋଜନା କେତେ ସଫଳ ରୂପାୟନ ହେଉଛି, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦୀନ ହରିଜନ ଅତ୍ୟନ୍ତ ଗରିବ ହୋଇଥିବାରୁ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡେ ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।